ବଡ଼ ଗାଡ଼ିକୁ ଛାଡ଼ୁନାହାନ୍ତି ଆନ୍ଦୋଳନକାରୀ, ବିକ୍ଷୋଭକାରୀ। ତେବେ ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସାଧାରଣ ଜନତା ବନ୍ଦର ପ୍ରଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ା ନେଇଯାଉଛୁ, କେନ୍ଦ୍ରାପଡ଼ାରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ଆପଣ କେମିତି ଦେଖିବା ପାଇଁ ପାଉଛନ୍ତି? ସବୁଠି ବନ୍ଦର ପ୍ରଭାବ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଲାଣି, ପିକେଟିଂ କରାଯାଉଛି, ରାସ୍ତା ଅବରୋଧ କରାଯାଇଛି ଟାୟାର ଜାଳି। କେନ୍ଦ୍ରାପଡ଼ାରେ ପ୍ରଭାବ କେମିତି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଶହ ଶହ ଗାଡ଼ି ବର୍ତ୍ତମାନ ରାଜରାସ୍ତାରେ ଅଟକି ରହିଛି। ସହର ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏ ହେଉଛି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତିଦିନ ଦେଖୁଛନ୍ତି ଯେ ଅନେକ ଯାତ୍ରୀମାନେ ଆସୁଛନ୍ତି, ବସ୍ ଆସୁଛି, ସମସ୍ତେ ହନ୍ତସନ୍ତ ହେଉଛନ୍ତି। କାରଣ ଯେଉଁ ଟ୍ରେଡ୍ ୟୁନିୟନ ଡାକରାରେ ଆମେ ଦେଖୁଛେ ଯେ ଆନ୍ଦୋଳନକାରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଏବଂ ସେମାନେ ପ୍ରତିବାଦ କରିଛନ୍ତି ଏବଂ ତାଙ୍କର ଦାବି ପୂରଣ ପାଇଁ ସେମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରି ରଖିଛନ୍ତି, ଯାହାଫଳରେ ଅନେକ ଜୀବନଯାତ୍ରା ବ୍ୟାହତ ହୋଇଛି, କାରଣ ଅନେକ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ରହିଛି ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ବସିଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ ଦାବି ଗୁଡ଼ିକ କ'ଣ ରହୁଛି?
ଆମର ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆଜିର ଯେଉଁ ବନ୍ଦ ପାଳନ କରାଯାଉଛି, ସେଥିରେ ଚାରୋଟି ଶ୍ରମିକ ସଂଗଠନର 44 ଶ୍ରମ ଆଇନକୁ ପରିବର୍ତ୍ତନ କରି ଯେଉଁ ଚାରୋଟି ଶ୍ରମ କୋଡ ସେ କାର୍ଯ୍ୟକାରୀ କରିଛନ୍ତି, ତାକୁ ବାତିଲ କରିବା ଏବଂ ଅନ୍ୟାନ୍ୟ 14 ଦଫା ଦାବି, ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି ଯୋଜନାର ପରିବର୍ତ୍ତନ, ବିଦ୍ୟୁତ ବିଲ୍ 2025, ବିହନ ବିଲ୍ 2025, ଶାନ୍ତି ବିଲ୍ 2025, ପେନସନ ବିଲ୍ ଓ ବୀମା ଯୋଜନା।
ନିଶ୍ଚିତ ଭାବରେ ଯୋଉ ଦାବି ଗୁଡ଼ିକ ରହିଛି, ଆପଣ ସେ ଦାବି ଗୁଡ଼ିକ ପାଇଁ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ସାଧାରଣ ଲୋକ ତ ହଇରାଣ ହରକତ ହେଉଥିବେ।
ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ହିଁ ଆଜି ଏ ଭାରତବର୍ଷ ବନ୍ଦ କରାଯାଇଛି। ସାଧାରଣ ଲୋକଙ୍କର ଉନ୍ନତି ନହେଲେ ଭାରତବର୍ଷ ଉନ୍ନତି କରିପାରିବ ନାହିଁ। ଜୁମଲା ସରକାର ଭାରତର ବିକାଶ ନାଁ ଦେଇ ବିନାଶ ପଥରେ ଆଗେଇ ନେଉଛି, ଯାହା ସମସ୍ତ ଶ୍ରମିକ ଭାଇମାନଙ୍କର, ଯୁବବନ୍ଧୁମାନଙ୍କର, ମହିଳାମାନଙ୍କର।
ବର୍ତ୍ତମାନ ଆଜି ଯୋଉ ଆପଣ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ରାସ୍ତା ଅବରୋଧ, ସାଧାରଣ ଲୋକ ତ ପ୍ରଭାବିତ ହଉଛନ୍ତି। ଆପଣଙ୍କ ଦାବି ତ ନିଶ୍ଚୟ ଯଥାର୍ଥ ଥିଲେ ବି ସାଧାରଣ ଲୋକ ପ୍ରଭାବିତ ହଉଛନ୍ତି ଏହାଦ୍ୱାରା।
ସାଧାରଣ ଲୋକ ପ୍ରଭାବିତ ହେବେ। ଦେଶ ସ୍ୱାଧୀନ କରିବା ପାଇଁ ଅନେକ ଲୋକ ଜୀବନ ଦେଲେ। ତେଣୁ ବର୍ତ୍ତମାନ ଲାଇନ ବିଲ୍କି ପ୍ରତ୍ୟାହାର କରିବା ପାଇଁ ଲୋକ ଟିକେ କଷ୍ଟ ସହିବେ।
ନିଶ୍ଚିତ ଭାବରେ ବିଦ୍ୟୁତ ବିଲ୍ ଗୋଟେ ଦାବି ରହୁଛି ଆପଣଙ୍କର, ପ୍ରଭାବ ତ ପଡୁଛି ଦୋକାନ ବଜାର କେମିତି କଣ ବର୍ତ୍ତମାନ ଆପଣ ଭାବୁଛନ୍ତି, ଆପଣଙ୍କ ମତରେ କେମିତି କଣ ପ୍ରଭାବ ପଡିଛି?
ଆମ ମତରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ଏବଂ ମୋଦି ସରକାର ଯେ ପର୍ଯ୍ୟନ୍ତ ଜନବିରୋଧୀ ଆଇନ ଗୁଡ଼ିକୁ ପ୍ରତ୍ୟାହାର ନ କରିଛି, ଜନବିରୋଧୀ ନିଷ୍ପତ୍ତି ଗୁଡ଼ିକୁ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ସାଧାରଣ ଲୋକ ହଇରାଣ ହରକତ ହଉଛନ୍ତି, ଆମେ ଦେଖୁଛେ ଏଇ ଯୋଉ ବନ୍ଦ ପ୍ରଭାବରେ।
ଇଏ ଆନ୍ଦୋଳନ କେହି ଲୋକ ହଇରାଣ, ଲୋକ ସ୍ୱାଗତ ଆମକୁ ଜଣାଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସାରା ସବୁ ଜାଗାରେ ବନ୍ଦ ରହିଛି।
ରାସ୍ତାଘାଟ ବନ୍ଦ, ବସ୍ ବନ୍ଦ, ଗାଡି ଚଳାଚଳ ବନ୍ଦ, ନିଶ୍ଚିତ ଭାବରେ ଟ୍ରେଡ୍ ୟୁନିୟନ କଣ ମୁଖ୍ୟ ଦାବି ରହୁଛି ଆପଣଙ୍କର?
ଆମର ଯୋଉ ମୁଖ୍ୟ ଦାବି ଗୟାଧର ବାବୁ କହିସାରିଲେଣି, ଟ୍ରେଡ୍ ୟୁନିୟନ ଏବଂ ବିଶେଷ କରି ଭାରତବର୍ଷର ଯୋଉ ସରକାର ଅଛି, ଓଡ଼ିଶାର ଯୋଉ ସରକାର ଅଛି, ଜନବିରୋଧୀ ସରକାର, ତା ବିରୁଦ୍ଧରେ ଆମେ ଲୋକଙ୍କ ପାଇଁ ଏଠି ରାସ୍ତାରେ ବସିଛୁ ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ରାସ୍ତା।
ସମସ୍ୟା ଆମେ ଦେଖୁଛେ ଯେ ଗାଡି ମଟର ଚଳାଚଳ ବନ୍ଦ ହେଲା, ଦାବି ଗୁଡ଼ିକ ଯୋଉ ରହିଛି ସାଧାରଣ ଲୋକ କେତେ ସମର୍ଥନ କରୁଛନ୍ତି?
ସାଧାରଣ ଲୋକ ପ୍ରାୟ ସମର୍ଥନ କରୁଛନ୍ତି। ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ନିଶ୍ଚିତ ରୂପେ ଇଏ ଡବଲ ଇଞ୍ଜିନ ସରକାର ଆଉ ଭାରତବର୍ଷରେ ଚାଲିବ ନାହିଁ।
ସାଧାରଣରେ କିଭଳି ଭାବେ ସମର୍ଥନ ରହୁଛି ଆପଣ ଭାବୁଛନ୍ତି?
ଏ ଦେଶରେ ପ୍ରାକ୍ ସ୍ୱାଧୀନତା କାଳରୁ ଯେତେବେଳେ କୃଷକ ଶ୍ରମିକମାନଙ୍କର ସ୍ୱାର୍ଥ ସାଧନ ପାଇଁ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ଦଳମାନେ ଚେଷ୍ଟା କରିଥିଲେ, ତାକୁ ବର୍ତ୍ତମାନ ଏ 2014 ମସିହାଠୁ ମୋଦି ସରକାର ଆସିଲା ପରେ
ଭାବରେ ଆମେ ଦେଖିବା ଯେ ବର୍ତ୍ତମାନ ଲମ୍ବା ଧାଡି ଲାଗିଛି, ରାସ୍ତାଘାଟ ସୁନସାନ, ଗାଡି ମଟର ବନ୍ଦ, ଆପଣ ପିକେଟିଂ କରୁଛନ୍ତି, ରାସ୍ତାର ଅବରୋଧ କରୁଛନ୍ତି, ଯଥାର୍ଥ ଦାବି ଭାବୁଛି ଆମେ, ଦାବି ଯଥାର୍ଥ ହେଲେ ବି ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେବେ।
କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖୁଥିଲେ। କେନ୍ଦ୍ରାପଡ଼ାରେ ରାସ୍ତା ବନ୍ଦ କରାଯାଇଛି ଏବଂ ନାରାବାଜି କରୁଛନ୍ତି। କିଭଳି ଭାବରେ ଶ୍ରମ କୋଡକୁ ବିରୋଧ କରାଯାଉଛି, ସେଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ସାଧାରଣ ଜନତା, କାହିଁକିନା ଶହ ଶହ ବସ୍ ଅଟକି ରହିଛି। ବର୍ତ୍ତମାନ ସମୟରେ ଇଏ ଭଦ୍ରକର ଚିତ୍ର ଆପଣମାନେ ଦେଖୁଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ଭଦ୍ରକରେ ସୃଷ୍ଟି ହୋଇଛି, ଯେତେବେଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି, ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଛନ୍ତି। କୋଉଠି ନା କୋଉଠି ଉତ୍ତେଜନାମୂଳକ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଭଦ୍ରକରୁ ସହଯୋଗୀ ଶଶିଭୂଷଣ ସ୍ୱାମୀ ଉପସ୍ଥିତ ରହୁଛନ୍ତି ଲଗାତାର ଭାବରେ। ଶଶିଭୂଷଣ, ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଭଦ୍ରକରେ।
ନିଶ୍ଚିତ କହିପାରିବି ରଶ୍ମି, ଆପଣ ସିଧାସଳଖ ଦେଖୁଥିବେ ଆମେ ଭଦ୍ରକ ବନ୍ଦ ଛକ ନିକଟରେ ଅଛୁ, ଯେଉଁ ଶ୍ରମିକ ସଂଗଠନ ମାନେ ପିକେଟିଂ କରୁଛନ୍ତି ଦୀର୍ଘ ସମୟ ଧରିକି, ବସ୍ ଟ୍ରକ୍ ସମସ୍ତଙ୍କୁ ଅଟକ ରଖିଛନ୍ତି। ଏହି ସମୟରେ ଏକ ଅଟୋ ଆସୁଥିଲା, ଅଟୋରେ କିଛି ଶ୍ରମିକମାନେ ଆସୁଥିଲେ, ପେଟ ପଟଣା ପାଇଁ କିଛି କାମ କରିବା ପାଇଁ ଯାଉଥିଲେ, ତାକୁ ମଧ୍ୟ ସେମାନେ ରୋକିଥିଲେ। ସେମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ୟାଙ୍କ କର୍ମୀମାନେ ତାଙ୍କୁ ପ୍ରତିରୋଧ କରୁଥିଲେ। ଆମେ ପଚାରି ବୁଝିବା ତ ଏମାନେ ଯେଉଁ ପ୍ରତିବାଦ କରୁଛନ୍ତି ଶ୍ରମିକମାନେ, ନିଜେ ଆପଣ ସଂଗଠନ କରୁଛନ୍ତି, ଆପଣ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, କିଛି ସମୟ ପୂର୍ବରୁ ଏକ ଅଟୋକୁ ଅଟକ ରଖାହେଲା, ଶ୍ରମିକମାନେ ଯାଉଥିଲେ, କେତେ ଦୂର ଏଟା ଠିକ ବୋଲି ଭାବୁଛନ୍ତି?
ଆଜି ସମଗ୍ର ଭାରତବର୍ଷରେ ଆଜାଦିର 78 ବର୍ଷ ପରେ 2014 ମସିହାରୁ ନରେନ୍ଦ୍ର ମୋଦି ସରକାରକୁ ଯେତେବେଳେ ଆସିଲେ, ସେତେବେଳେ ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, ବର୍ଷକୁ 2 କୋଟି ଚାକିରି ଦେବେ, ଦରଦାମ ନିୟନ୍ତ୍ରଣ କରିବେ, ଚାଷୀ ଫସଲର ଲାଭଜନକ ଦର ଦେବେ। ଆଜି ଆଜାଦିର
ଆପଣ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଶ୍ରମିକମାନଙ୍କୁ କାହିଁକି ଆପଣ?
ଶ୍ରମିକମାନେ ଆଜିକୁ ମାସେ କାଳ ଧରିକି ଆମର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଆମେ
ଜୋର ଜବରଦସ୍ତ କଲେ, ଗାଡ଼ିକୁ ଅଟକ ରଖିଲେ, ତାଙ୍କୁ ଗଣ୍ଡଗୋଳ କଲେ।
ଆନ୍ଦୋଳନ କରୁଛୁ ଗଣତାନ୍ତ୍ରିକ ଉପାୟରେ। ଆମେ କାହାକୁ ପ୍ରତିବାଦ ପ୍ରତିରୋଧ କରିନାହୁଁ। ହାତ ଯୋଡ଼ିକି ନିବେଦନ କରିଛୁ ଯେ ଦେଶବାସୀଙ୍କର ଶ୍ରମଜୀବୀ ମଣିଷର ଅଧିକାରକୁ ମୋଦି ସରକାର ଛିନତାଇ କରିନେଇଛେ, କର୍ପୋରେଟ କମ୍ପାନୀ ସପକ୍ଷରେ, ଆଦାନୀ ଅମ୍ବାନୀ ସପକ୍ଷରେ ନୀତି ନେଇଛି। ତାର ପ୍ରତିବାଦରେ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ ଏ ଆନ୍ଦୋଳନକୁ ସର୍ବାନ୍ତୀକରଣରେ ସଫଳ।
ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ଅନୁରୋଧ କରୁଛନ୍ତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ। କିଛି ଲୋକ ସେମାନଙ୍କୁ କିଛି ଯୋଉ ଶ୍ରମିକମାନେ ଯାଉଥିଲେ ଅଟକ ରଖିଥିଲେ। ଆମ ପାଖରେ ଆହୁରି କିଛି ନେତା ଅଛନ୍ତି, ଆମେ ପଚାରିବୁ ଯେ ଯୋଉ ଆପଣ ପିକେଟିଂ କରୁଛନ୍ତି ଶ୍ରମିକ ନେତା ଭାବରେ, ସାଧାରଣ ଲୋକଙ୍କୁ କାହିଁକି ଅସୁବିଧାରେ ପକାଉଛନ୍ତି?
ଆଜ୍ଞା, ସାଧାରଣ ଲୋକଙ୍କୁ ଆମେ ଅସୁବିଧାରେ ପକାଉନାହୁଁ। ଘଟଣା ହେଉଛି ଯେ ଭାରତବର୍ଷର ଯେଉଁ ମୋଦି ସରକାର ଅଛି, ଇଏ ମୋଦି ସରକାର ପ୍ରଥମ ହେଉଛି ଶ୍ରମିକମାନଙ୍କୁ ତ ମାରୁଛି, ସେ ଚାରିଟା ଶ୍ରମ କୋଡ ନୂଆ ଭାବରେ ଆଣିଛି 44।
ଆପଣ କାହିଁ ଶ୍ରମିକଙ୍କୁ ବିରୋଧ କରୁଛନ୍ତି? ବର୍ତ୍ତମାନ ଅଟୋରେ ଯାଉଥିଲେ ଶ୍ରମିକମାନେ, ତାକୁ ଗଣ୍ଡଗୋଳ କଲେ, ବନ୍ଦ କଲେ, କାହିଁକି ଏଗୁଡ଼ା?
ନାଇଁ, ଶ୍ରମିକମାନଙ୍କୁ ଆମେ ବିରୋଧ କରୁନାହୁଁ। ଆମର ଯୋଉ ପିକେଟିଂଟା ଆଜି ହେଉଛି, ସେମାନଙ୍କୁ ଆମର ଅଭିଯୋଗଟା, ଆମର ଆପତ୍ତିଟା ସେମାନଙ୍କୁ ଜଣାଉଛୁ। କିନ୍ତୁ
ତେବେ ନିଶ୍ଚିତ ଭାବରେ ରଶ୍ମି କହିପାରିବା, କୋଉଠି ନା କହିକି ଏମାନେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚାହୁଁଛନ୍ତି ଏବଂ ସହଯୋଗର ହାତ ବଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ତାକୁ ଯିଏ ଖିଲାପ କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ସେମାନେ ବିରୋଧ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ କିଛି ମହିଳାମାନେ ମଧ୍ୟ ରାସ୍ତାରେ ବସିଛନ୍ତି, କିଭଳି ରାସ୍ତାକୁ ଅବରୋଧ କରୁଛନ୍ତି। ବନ୍ଦ ଛକ ଜାତୀୟ ରାଜପଥ ଯୋଉ ତଳେ ଅଛି, ଓଭରବ୍ରିଜ ତଳେ ମହିଳାମାନେ ସକାଳୁ 6ଟାରୁ ଆସି କିଭଳି ଭାବରେ ଦେଖନ୍ତୁ, ନିଜେ ସକାଳୁ ପାଣି ବୋତଲ ରଖି ସମସ୍ତେ ଏଠାରେ ବସିଛନ୍ତି, ଛୋଟ ପିଲାକୁ ମଧ୍ୟ ନେଇକି ଆସୁଛନ୍ତି, ଆନ୍ଦୋଳନରେ ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ଆମେ ପଚାରି ବୁଝିବା ଯୋଉ ମହିଳାମାନେ ଅଛନ୍ତି, ସେମାନେ ଏ ବିଷୟରେ କିଛି ଜାଣିଛନ୍ତି କି ଯୋଉ ବନ୍ଦ ପାଇଁ ଆସୁଛନ୍ତି? ଆପଣ ଯୋଉ ଏ ବନ୍ଦ ପାଇଁ ଆସୁଛନ୍ତି ମାଉସୀ, କଣ ଜାଣିଛନ୍ତି କାହିଁକି ବନ୍ଦ ହଉଛି? କାହିଁକି ବନ୍ଦ ହଉଛି ଆପଣ କହିବେ?
ବନ୍ଦ ଅଛି, ଆମର ଦାବି ରହିଛି। ଆମେ ପାଚିକା ସହାୟକ ଆଉ ସମସ୍ତ ସାଙ୍ଗ ମାନେ ଆସିଅଛୁ। ଆମର ଦାବି ଯେ ଆମେ ଗୋଟେ ମଜୁରୀ ପାଇଁ, କୃଷକର ଦାବି ନିମନ୍ତେ ଆମକୁ ଦିଆ ହଉନି, ସରକାର 100 ଟଙ୍କା ଦଉଛି।
ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମହିଳାମାନଙ୍କର ଯୋଉ ଦାବି ଅଛି, ଶ୍ରମିକମାନଙ୍କର। ଆମ ପାଖରେ ଗୋଟେ ନେତ୍ରୀ ଅଛନ୍ତି, ପଚାରିବେ କାହିଁକି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଶେଷ କରି ମହିଳା ଛୋଟ ଛୁଆଙ୍କୁ ଧରିକି ଆସୁଛନ୍ତି?
ଆପଣମାନେ ଜାଣିଛନ୍ତି, ଖାଲି ଭଦ୍ରକରେ ବନ୍ଦ ହେଇଛି ତା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ପୁରା ଅଫିସ ଦପ୍ତର ସବୁ ବନ୍ଦ ହେଇଛି, କଳକାରଖାନା ଆଜି ମଧ୍ୟ ବନ୍ଦ ହେଇଛି। ବର୍ତ୍ତମାନ କେନ୍ଦ୍ରରେ ଯୋଉ ବିଜେପି
ଶ୍ରମିକମାନେ ଯୋଉ ଗଣ୍ଡଗୋଳ କରୁଛନ୍ତି, ଆପଣ ଶ୍ରମିକମାନେ ରାଲି କରୁଛନ୍ତି ଏବଂ ବିରୋଧ କରୁଛନ୍ତି, ଅନ୍ୟପଟେ ଶ୍ରମିକମାନେ ଗାଡ଼ିରେ ଯାଉଛନ୍ତି, ତାକୁ ପ୍ରତିରୋଧ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଶ୍ରମିକମାନଙ୍କର ଯୋଉ ନୀତି ଯୋଉ କେନ୍ଦ୍ର ସରକାର ଆଣିଛନ୍ତି, ଯୋଉ ଚାରିଟା ଶ୍ରମ କୋଡରେ ପରିଣତ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମର ଏଇ ଯୋଉ ଧର୍ମଘଟ, ସାଧାରଣ ଧର୍ମଘଟ ଡାକରା ଦିଆହେଇଛି। ବିଶେଷ କରି ଯୋଉ ଚାରିଟା କୋଡରେ ଅଛି, ମହିଳାମାନେ ରାତିରେ କାମ କରିବେ, ଯୋଉଠି ଦିନ ଦ୍ୱିପହର ମହିଳାମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଜାଣିଥିବେ ଓଡ଼ିଶାର 15ଟି ଧର୍ଷଣର ଶିକାର ହଉଛନ୍ତି। ଯୋଉଠି ଦିନରେ ସୁରକ୍ଷିତ ନୁହନ୍ତି, ରାତିରେ କେମିତି ସେ ସୁରକ୍ଷିତ?
ତେବେ ନିଶ୍ଚିତ ଭାବରେ ତାଙ୍କର କହିବା କଥା ଯେ ଦିନରେ ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ନିଶ୍ଚିତ ଭାବରେ କିଭଳି ରାତିରେ ଯୋଉ ଶ୍ରମିକମାନଙ୍କୁ ଖଟିବା ପାଇଁ କୁହାଯାଉଛି କେନ୍ଦ୍ର ସରକାରଙ୍କ ନୀତି ନିୟମ, ତାକୁ ସେମାନେ ବିରୋଧ କରୁଛନ୍ତି। ରଶ୍ମି, ବର୍ତ୍ତମାନ ଆମେ ଦେଖୁଛୁ ପୁରା ସାରା ଭଦ୍ରକରେ ପିକେଟିଂ ଜୋରଦାର ହେଉଛି ବିଭିନ୍ନ ସ୍ଥାନରେ, ଚରମ୍ପା, କଚେରୀ ବଜାର,
ଓକେ, ଭଦ୍ରକର ବିଭିନ୍ନ ସ୍ଥାନରେ ଜୋରଦାର ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ପିକେଟିଂ କରାଯାଉଛି, ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଉଭୟ ପାର୍ଶ୍ୱରେ, ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।